ସପ୍ତମ ଶ୍ରେଣୀର ଆଜି ଏହି ଅନଲାଇନ୍ ଗଣିତ କ୍ଲାସ୍ରେ ସମସ୍ତ ଶିକ୍ଷାର୍ଥୀ ଭାଇ ଓ ଭଗିନୀମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ସମସ୍ତେ ଦୋକାନକୁ ଯାଉ କିଛି ଜିନିଷ କିଣିବା ପାଇଁ। ଦୋକାନୀ କ'ଣ କରେ ନା, ସେ ଜିନିଷକୁ ଆମକୁ ବିକ୍ରି କରେ। ତେଣୁ ବିକ୍ରି କଲାବେଳେ ଆମେ ଦେଖୁ ସେ ଯେଉଁ ଜିନିଷ ବା ପଦାର୍ଥ ବା ବସ୍ତୁ ଆମେ ଆଣୁ, ତା ଦେହରେ ଗୋଟେ ମୂଲ୍ୟ ଲେଖା ହେଇଥାଏ। ସେ ଯେଉଁ ମୂଲ୍ୟ ଲେଖା ହେଇଥାଏ, ତେଣୁ ଦୋକାନୀ କ'ଣ କରେ ନା, ସେ ଲିଖିତ ମୂଲ୍ୟରୁ କିଛି କମେଇକି ସେ ଆମକୁ ଦିଏ। ସେ ଯେଉଁ ଲିଖିତ ମୂଲ୍ୟରୁ କିଛି କମେଇକି ଦିଏ, ତାହେଲେ ସେ ଯେତିକି ମୂଲ୍ୟରେ ସେ ଆମକୁ ଦେଇଦିଏ ଜିନିଷଟିକୁ, ସେଇଟା ଦୋକାନୀ ବିକ୍ରି କରେ ଏବଂ ଆମେ ତାକୁ କିଣୁ। ସେଇଟା ଆମ ପାଇଁ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ, ଆଉ ଦୋକାନୀ ପାଇଁ ସେଇଟା ବିକ୍ରି ମୂଲ୍ୟ। ଆଚ୍ଛା, ଦୋକାନୀ ଯେଉଁଟା କମେଇ ଦେଲା ବା ଛାଡ଼ିଦେଲା ଆମକୁ, ସେଇଟା କ'ଣ କହିବା? ସେଇଟାକୁ ଆମେ କ'ଣ କହିବା ନା ରିହାତି। ତାକୁ କ'ଣ କହନ୍ତି? ରିହାତି ବା ଡିସକାଉଣ୍ଟ। ରିହାତି ବା ଡିସକାଉଣ୍ଟ। ରିହାତି ଅର୍ଥ ଆମେ ଜାଣିବା, ରିହାତି ଅର୍ଥ ଛାଡ଼, ଛାଡ଼ ବା ଛାଡ଼ି ଦିଆ। ଆଚ୍ଛା, ଯେଉଁ ମୂଲ୍ୟ ସେ ବସ୍ତୁ ଉପରେ ଲେଖାଯାଇଥାଏ ସେଇଟା ହେଉଛି କ'ଣ ନା ସୂଚିତ ମୂଲ୍ୟ ବା କହନ୍ତି ସୂଚିତ ମୂଲ୍ୟ। ସୂଚିତ ମୂଲ୍ୟ ବା ଲେଖାଯାଇଥିବା ମୂଲ୍ୟ। ତାପରେ ଏଇ ଯେଉଁ ଲେଖାଯାଇଥିବା ମୂଲ୍ୟ ଏ ଛାଡ଼ି ଦେଲା ପରେ ବା ଆମକୁ ଛାଡ଼ ଦେଲା ପରେ ଯେଉଁଥିରେ ସେ ବିକେ, ସେଇଟା ହେଉଛି କ'ଣ ନା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଅର୍ଥାତ୍ ବିକ୍ରି ଦାମ। ତେଣୁ ଆମେ ଯେଉଁଥିରେ ବା ଯେତିକି ଟଙ୍କା ଦେଇକି ଆମେ ଜିନିଷଟିକୁ କିଣିଲେ, ସେଇଟା ଆମ ପାଇଁ ହେଉଛି କ୍ରୟ ମୂଲ୍ୟ। ସେଇଟା ହେଉଛି କ୍ରୟ ମୂଲ୍ୟ, ହେଉଛି କିଣା ମୂଲ୍ୟ। ତେଣୁ ବର୍ତ୍ତମାନ ଆମେ ଏଇ ରିହାତି ସମ୍ବନ୍ଧରେ ଆମେ ପଢ଼ିବା। ଦୋକାନୀ ଆମକୁ କ'ଣ ପାଇଁ ରିହାତି ଦିଏ? ଦୋକାନୀ କ'ଣ କରେ ନା, ତାର ଜିନିଷ ଗୁଡ଼ିକ ଶୀଘ୍ର ଶୀଘ୍ର ବିକ୍ରି ହେବା ପାଇଁ ସେ ମଧ୍ୟ ଛାଡ଼ ଦେଇଥାଏ ଏବଂ ଆଉ ମଧ୍ୟ କ'ଣ କରେ ନା, ଗ୍ରାହକମାନଙ୍କୁ ସେ ଆକୃଷ୍ଟ କରିବା ପାଇଁ, ତାର ଭଲ କିଣାବିକା ହେବା ପାଇଁ ସେ ମଧ୍ୟ ଛାଡ଼ ଦେଇଥାଏ। ତେଣୁ ବିଶେଷ କରିକି ଆମେ ଯେତେବେଳେ ନିର୍ଣ୍ଣୟ କରିବା ଯେ ଶତକଡ଼ା ରିହାତି, ସେତେବେଳେ ତାର ଆମେ ଲେଖିବା ରିହାତି, ଶତକଡ଼ା ରିହାତି। ଶତକଡ଼ା ରିହାତି କ'ଣ? ଏ ଶତକଡ଼ା ରିହାତି ନା, ଶତକଡ଼ା ରିହାତି ଅର୍ଥ ଯେତିକି ଟଙ୍କା ଲେଖାଯାଇଛି ସେତିକି ଟଙ୍କାରେ ଯେତିକି ଟଙ୍କା ସେ ଛାଡ଼ ଦେଉଛି, ଯଦି 100 ଟଙ୍କା ହେଇଥାନ୍ତା ତାହେଲେ ସେ କେତେ ଟଙ୍କା ଛାଡ଼ ଦେଇଥାନ୍ତା। ତେଣୁ 100 ଟଙ୍କାରେ ସେ ଯେତିକି ଟଙ୍କା ଛାଡ଼ ଦେବ ବା ଛାଡ଼ିଦେବ, ସେଇଟା ହେଉଛି ଶତକଡ଼ା ରିହାତି। ତେଣୁ ଆକୁ ତାହେଲେ ନିର୍ଣ୍ଣୟ କରିବା କେମିତି? ତେଣୁ ଶତକଡ଼ା ରିହାତି ହେଉଛି ଯେ ରିହାତି ବିଭକ୍ତକ ସୂଚିତ ମୂଲ୍ୟ ଗୁଣନ 100। ତେଣୁ ଏଇଟା ହେଲା ଆମର ଶତକଡ଼ା ମୂଲ୍ୟ ଲେଖା ହେଇଛି 250 ଟଙ୍କା। ଦୋକାନୀ ଶୀଘ୍ର ବିକ୍ରି କରିବା ପାଇଁ 210 ଟଙ୍କାରେ ବିକ୍ରି କଲା, ତେବେ ସେ ଶତକଡ଼ା କେତେ ରିହାତି ଦେଲା? ବର୍ତ୍ତମାନ ଏଠାରେ ଆମକୁ କ'ଣ ଜଣାଅଛି ନା, ଫ୍ରକର ସୂଚିତ ମୂଲ୍ୟ ଜଣାଅଛି। ସୂଚିତ ମୂଲ୍ୟ ଅର୍ଥ ଲିଖିତ ମୂଲ୍ୟ। ତେଣୁ ଫ୍ରକର ସୂଚିତ ମୂଲ୍ୟ ସମାନ କେତେ ନା 250 ଟଙ୍କା। ଆଚ୍ଛା, ଆଉ କ'ଣ ଜଣା ଅଛି ନା ଏଇଠି ଦେଖ, ସେ 210 ଟଙ୍କାରେ କ'ଣ କଲା ନା ବିକ୍ରି କଲା। ତାହେଲେ ଟ୍ରକର ଏଠାରେ ବିକ୍ରି ମୂଲ୍ୟ ଆମକୁ ଜଣାଅଛି। ତେଣୁ ଟ୍ରକର ବିକ୍ରି ମୂଲ୍ୟ କେତେ ହେଲା ନା 210 ଟଙ୍କା। ଆଚ୍ଛା, ସୂଚିତ ମୂଲ୍ୟ ଜଣାଅଛି ଏବଂ ବିକ୍ରି ମୂଲ୍ୟ ଜଣାଅଛି, ତାହେଲେ ଯେତିକି ଲେଖା ଅଛି ତାଠାରୁ କମ୍ ହେଉଛି ବିକ୍ରି ମୂଲ୍ୟ। ତାହେଲେ ନିଶ୍ଚିତ ଭାବରେ ସେ ଦୋକାନୀ ଏଠି କିଛି କ'ଣ କରିଛି, ଟଙ୍କା ଗ୍ରାହକକୁ ଛାଡ଼ି ଦେଇଛି। ତାହେଲେ କେତେ ଟଙ୍କା ଛାଡ଼ିଛି? ତାହେଲେ ଛାଡ଼ ସମାନ ବା ରିହାତି ସମାନ ରିହାତିର ପରିମାଣ କେତେ ହେଲା ନା 250 ମାଇନସ୍ 210 ସମାନ କେତେ ଟଙ୍କା ହେଲା? 40 ଟଙ୍କା। ଆଚ୍ଛା, ବର୍ତ୍ତମାନ ଏତିକି ଟଙ୍କା ଛାଡ଼ିଦେଲା, ସେ କେତେ ଟଙ୍କାରେ ଏତିକି ଟଙ୍କା ଛାଡ଼ିଦେଲା ନା 250 ଟଙ୍କାରେ 40 ଟଙ୍କା ଛାଡ଼ିଲା। 1 ଟଙ୍କାରେ କେତେ ଟଙ୍କା ଛାଡ଼ିବ, 100 ଟଙ୍କାରେ କେତେ ଟଙ୍କା ଛାଡ଼ିବ? 100 ଟଙ୍କାରେ ଯେତିକି ଟଙ୍କା ଛାଡ଼ିବ ସେଇଟା ହେଲା ଶତକଡ଼ା ଛାଡ଼। ତେଣୁ ଶତକଡ଼ା ରିହାତି ଆମେ ଯଦି ସୂତ୍ରରେ କରିବା, ଶତକଡ଼ା ରିହାତି ସମାନ କେତେ ନା ରିହାତି ବିଭକ୍ତକ ସୂଚିତ ମୂଲ୍ୟ ଗୁଣନ 100, ବିଭକ୍ତକ 250 ଗୁଣନ 100। ଆକୁ ଆମେ ଲଘିଷ୍ଠ କରିବା, ଏଇଟା 10 କାଟିଦେବା, ଇଏ ହେଲା କେତେ? 25। 5 କାଟିଦେବା, 5 ପଞ୍ଚା 25, 5 ଅଷ୍ଟା 40, 5 ଟିକେ କଟିଯାଉଛି 2, 8 ଦୁନି କେତେ ନା 16, 16%। ଅତଏବ ରିହାତି 16%। ଏମିତି ଆମେ ଶତକଡ଼ା ରିହାତି ଆମେ ନିର୍ଣ୍ଣୟ କରିପାରିବା। ଆଉ ତାପରେ ଆମେ ଦେଖିବା, ଏଇଟାକୁ ମନେ କରନ୍ତୁ ସୂତ୍ର ତମର ମନେ ପଡ଼ୁନି, ଆମେ ବିନା ସୂତ୍ରରେ ଆକୁ କେମିତି କରିବା। ଦେଖନ୍ତୁ, 250 ଟଙ୍କାରେ ରିହାତି ସମାନ କେତେ? 40 ଟଙ୍କା। 1 ଟଙ୍କାରେ ରିହାତି ସମାନ କେତେ ନା 40 ବିଭକ୍ତକ 250 ଟଙ୍କା। 100 ଟଙ୍କାରେ ରିହାତି ସମାନ 40 ବିଭକ୍ତକ 250 ଗୁଣନ 100 ସମାନ, କାଟିଦେବା 25, 5 ପଞ୍ଚା 25, 5 ଦୁନେ 10, 5 ଅଷ୍ଟା 40, ଇଏ ମଧ୍ୟ 16%। ଅତଏବ ରିହାତି ହେଲା 16%। ତେଣୁ ବିଶେଷ କରିକି ଆମେ ଯଦି ଧାରାରେ କରିବା, ତେଣୁ ଆମର ଅଟୋମେଟିକ୍ ଆମର ସୂତ୍ର ମଧ୍ୟ ଆମର ମନେ ପଡ଼ିଯିବ ଏବଂ ସୂତ୍ର ମଧ୍ୟ ଆମେ ପାଇପାରିବା। ତେଣୁ ସବୁବେଳେ ଚେଷ୍ଟା କରିବା ଏଇ ଧାରାକୁ ଅବଲମ୍ବନ କରିବା ପାଇଁ, କାରଣ ବେଳେବେଳେ ଆମର ମଧ୍ୟ ସୂତ୍ର ସ୍ମରଣରେ ଆସେ ନାହିଁ, ମନେ ପଡ଼େ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବା ଆମେ ଧାରାରେ କରିବା ପାଇଁ, କାରଣ ଆମେ ଶତକଡ଼ା ରିହାତି ପାଇବା ପାଇଁ 250 ଟଙ୍କାରେ 40 ଟଙ୍କା ଛାଡ଼ ଦେଉଛି, 1 ଟଙ୍କାରେ ଛାଡ଼ ଦେବ 40 ବିଭକ୍ତକ 250 ଟଙ୍କା ଏବଂ 100 ଟଙ୍କାରେ ସେ ଛାଡ଼ ଦେବ ଶତକଡ଼ା 16% ବା 16 ଟଙ୍କା, 100 ଟଙ୍କାରେ 16 ଟଙ୍କା ସେ ଛାଡ଼ ଦେବ। ଆଚ୍ଛା, ତାପରେ ଆଉ ମୁଁ ଦୁଇଟି ସୂତ୍ର କହୁଛି, ତାକୁ ମଧ୍ୟ ଆମେ ଲେଖିନେବା, ଯେଉଁଟାକି ଗଣିତ କଷିବା ପାଇଁ ଆଉ ଟିକେ ସହଜ ହେବ। ସୂଚିତ ମୂଲ୍ୟ ଜଣାଥିଲେ, ସୂଚିତ ମୂଲ୍ୟ ଜଣାଥିଲେ ସୂଚିତ ମୂଲ୍ୟ ଜଣାଥିଲେ ଆମେ କିପରି ଭାବରେ ଆମେ ବିକ୍ରୟ ମୂଲ୍ୟ ବାହାର କରିବା। ତେଣୁ ଆମକୁ ବାହାର କରିବାକୁ ପଡ଼ିବ କେଉଁ ମୂଲ୍ୟ ନା ବିକ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଏଠି ଆମକୁ ଲେଖିବାକୁ ପଡ଼ିବ ଯେ ସୂଚିତ ମୂଲ୍ୟ ଗୁଣନ 100 ଫେଡ଼ାଣ ଶତକଡ଼ା ରିହାତି ବିଭକ୍ତକ 100। ଯେତେବେଳେ ଆମକୁ ସୂଚିତ ମୂଲ୍ୟ ଜଣାଅଛି, ବିକ୍ରୟ ମୂଲ୍ୟ ଜଣା ନାହିଁ, ସେତେବେଳେ ବିକ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ସୂଚିତ ମୂଲ୍ୟ ଗୁଣନ 100 ଫେଡ଼ାଣ ଶତକଡ଼ା ରିହାତି ଏବଂ ବିଭକ୍ତକ 100। ସେମିତି ଆମକୁ ଯେତେବେଳେ ସୂଚିତ ମୂଲ୍ୟ ବାହାର କରିବାକୁ କୁହାଯିବ, ତାହେଲେ କେମିତି ବାହାର କରିବା? ବିକ୍ରୟ ମୂଲ୍ୟ ଜଣାଥିଲେ, ବିକ୍ରୟ ମୂଲ୍ୟ ଜଣାଥିଲେ ସୂଚିତ ମୂଲ୍ୟ କିପରି ବାହାରିବ ନା ବିକ୍ରୟ ମୂଲ୍ୟ ଗୁଣନ 100, ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା ରିହାତି, 100 ଫେଡ଼ାଣ ଶତକଡ଼ା ରିହାତି। ତେଣୁ ଆମେ ସୂତ୍ରକୁ ଅବଲମ୍ବନ କରିକି ମଧ୍ୟ ସୂଚିତ ମୂଲ୍ୟ ବାହାର କରିପାରିବା ବିକ୍ରୟ ମୂଲ୍ୟ ଜଣାଥିଲେ, ଏବଂ ସୂଚିତ ମୂଲ୍ୟ ଜଣାଥିଲେ ଆମେ ମଧ୍ୟ ବିକ୍ରୟ ମୂଲ୍ୟ ବାହାର କରିପାରିବା। ତେଣୁ ଗଣିତ 8.4 HW 8.4 1 number ଠାରୁ 7 ନମ୍ବର ପର୍ଯ୍ୟନ୍ତ ଖାତାରେ କଷି। ତେଣୁ ଏ ଯେଉଁ HW ଦିଆଗଲା, ସମସ୍ତେ ଆମେ ଖାତାରେ କରିବା। ରହୁଛି। ଭାରତ ମାତା କି ଜୟ।